ଠେଙ୍ଗା ଉପାଖ୍ୟାନ ଯେଉଁ ଅଶ୍ଳୀଳ ନୃତ୍ୟ, ସେଇଟାକୁ ପୁଣି ଗୋଟେ ଜଣେ ବିଧାୟକ କରୁଛନ୍ତି, ଏଇଟା ଶୋଭା ପାଉନି। ଏଇଟା କାହାର ଠେଙ୍ଗା ମାନେ କାହାର କାମ? ଗୋଟେ ଗୁଣ୍ଡା ଦଳ ଯେଉଁମାନେ ମାନେ ମରାପିଟ ମାରପିଟ, ସେଇଟା ବିଧାୟକ ଏଇ ଜିନିଷ ଯେଉଁ ଠେଙ୍ଗା ଉପାଖ୍ୟାନ, ଏଇଟାକୁ ଆମେ ସତରେ ଏଇଟାକୁ ଆମେ ପସନ୍ଦ କରୁନୁ ଆଉ ଏଇଟାକୁ ବି ଆମେ ଗ୍ରହଣ କରିପାରୁନୁ। ଆକ୍ଚୁଆଲି ଏଇ ଯେଉଁ ଜିନିଷଟା ହେଇଛି ଅଶ୍ଳୀଳ ନୃତ୍ୟ, ସେଇଟା ଠିକ୍ ଅଛି, ସମସ୍ତେ ଏଇଟାକୁ ଇଏ କରୁଛନ୍ତି, ଖରାପ ଭାବୁଛନ୍ତି, କାରଣ ଆମର ଛୋଟ ଛୋଟ ପିଲାମାନଙ୍କ ଉପରେ ସେମାନଙ୍କ ଇମ୍ପାକ୍ଟ ପଡ଼ୁଛି। କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ଚାହୁଁଛୁ ସେ ଯେଉଁ ଅଶ୍ଳୀଳ ନୃତ୍ୟଟା କେମିତି ମାନେ ବାରଣ କରାଯିବ, ପୁରା ମୂଳ ମାନେ ନିର୍ବୃତ୍ତ ହେବ। ଆଉ କିନ୍ତୁ ସେଇଟାକୁ କେମିତି ବନ୍ଦ କରାଯିବ ନ କରିକି ଏଇଟା ଗୋଟେ ରାଜନୀତି କରିଛନ୍ତି। ଏଇ ଯେଉଁ ଠେଙ୍ଗା ଉପାଖ୍ୟାନଟା, ଏଇଟା ୱାନ୍ ଟାଇପ୍ ଅଫ୍ ରାଜନୀତି, ପଲିଟିକ୍ସ। କାରଣ ଏଇଟା ବର୍ତ୍ତମାନ ଯେଉଁ ଶାସନ ଚାଲିଛି, ସେଇ ଶାସନ ବିଧାୟକ ପୁଣି ତାଙ୍କ ପାଖରେ ଏଇଟା ଗୋଟେ ଶୋଭା ପାଉଛି? ଏଇଟା ଆମକୁ ଭଲ ଲାଗିଲାନି। ମାନେ ମୁଁ କହୁନି କାହା ନାଁ ଧରିକି କହୁନି, ଗୋଟେ ବିଧାୟକ ଠିଆ ହେଇଛନ୍ତି ଠେଙ୍ଗା ଧରିକି, ଏଇ ଜିନିଷଟାକୁ ଆମକୁ ଖରାପ ଲାଗିଲା। ସେଠୁ ଆମେ କେମିତି ଚାହିଁବା ସେଇଟାକୁ କେମିତି ଆମେ ମାନେ ଏଇ ସୋସାଇଟିରୁ କେମିତି ତାକୁ ମାନେ ନିବୃତ୍ତ ହେବ, ସେଇଟା ଭାବିବା ଦରକାର। ସେଇ ବିଧାୟକ ଯିଏ ଠିଆ ହେଇଥିଲେ ତାଙ୍କୁ ମୁଁ ଗୋଟେ ସମାଜସେବୀ ହିସାବରେ କହୁଛି ଯେ ଆପଣ ସେଇ ଯେଉଁ ଜିନିଷଟାକୁ କରିଛନ୍ତି ଠେଙ୍ଗା ନ ଧରିକି କେମିତି ଜିନିଷଟା ମାନେ ଯେଉଁ ଅଶ୍ଳୀଳ ନୃତ୍ୟଟା ପୁରା ମାନେ ସୋସାଇଟିରୁ ପୁରା ଯିବ ମୂଳପୋଛ ହେଇକି, ସେଇଟାକୁ ଭାବନ୍ତୁ। ଆଉ ଆପଣ କ'ଣ ଠେଙ୍ଗା ଧରିଲେ ଭାବୁଛନ୍ତି ମୂଳପୋଛ ହେଇଯିବ? ଏଇଟା ଠେଙ୍ଗା ଧରିବାର ସମୟ ନୁହେଁ। ଆପଣଙ୍କ ପାଖରେ ଏଇ ଯେଉଁ ଠେଙ୍ଗା ଧରିବାର ଶୋଭା ପାଉନି। ଗୋଟେ ବିଧାୟକ ଠେଙ୍ଗା ଧରିବେ, ସେଇଟା କେତେ ଦୂର ଆମେ ଗୋଟେ ଜନ୍ମ ମାନେ ଜନ ହିସାବରେ ଆମେ କହୁଛୁ, ଗୋଟେ ମଣିଷ ହିସାବରେ, ଗୋଟେ ଲୋକ ହିସାବରେ ଆମେ କହୁଛୁ, କାରଣ ଆମରି ପାଇଁ ଆପଣମାନେ ଆଜି ବିଧାୟକ ହେଇଛନ୍ତି। କିନ୍ତୁ ଆମେ ଦେଖୁଛୁ ବିଧାୟକଙ୍କର କାମ ଅଲଗା। ବିଧାୟକଙ୍କର ବହୁତ ଆମର ସୋସାଇଟିରେ ବହୁତ ପ୍ରକାର ପ୍ରୋବ୍ଲେମ୍ ଲୋକମାନେ ଫେସ୍ କରୁଛନ୍ତି, ସେଇ ପ୍ରୋବ୍ଲେମଟା ସଲ୍ୟୁସନ୍ ସେମାନେ କରନ୍ତୁ। ଆଉ ଏଇ ଯେଉଁ ମାନେ ଇଏ ଧରିକି, ବାଡ଼ି ଧରିକି ଠିଆ ହେଇକି ଗୋଟେ ଗ୍ରୁପ୍, ଏଇଟା ଆମକୁ ଭଲ ଲାଗୁନି। ତେଣୁ ଏଇସବୁ ଜିନିଷ ଟିକେ ନିବୃତ୍ତ ହୁଅନ୍ତୁ। ଯେଉଁଟା କେମିତି କରାଯିବ, ଯେଉଁ ଜିନିଷଟା ଆପଣ ଧରିଛନ୍ତି, ଯେଉଁ ଜିନିଷଟାକୁ ଆମେ ଆପଣ ଚାହୁଁଛନ୍ତି ଠେଙ୍ଗା ମାଧ୍ୟମରେ ତାକୁ ଇଏ କରିଦେବେ, ସେଇଟା କିନ୍ତୁ ଠେଙ୍ଗା ମାଧ୍ୟମରେ ହେଇପାରିବନି। ତାକୁ ଟିକେ ଦେଖନ୍ତୁ, ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କ କାମ, ଆପଣଙ୍କର ଯେଉଁ କାମ କରିବା କଥା ଆପଣ କରନ୍ତୁ, ଏଇଟା ଆପଣଙ୍କ କାମ ନୁହେଁ।